ଦର୍ଶକ ବନ୍ଧୁ, ଯଦି ଆପଣ ଫ୍ୟୁଚର ପାଇଁ ପ୍ରପର୍ଟି କିଣୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ କେଉଁ ଜିନିଷକୁ ଧ୍ୟାନ ଦେବେ? ଯଦି ଆପଣଙ୍କ ବଜେଟ୍ କମ୍ ଅଛି, ତ ଆପଣମାନେ ଟିୟର 1 ସିଟିଜ୍ରେ ଇନଭେଷ୍ଟ କରିପାରିବେ ନାହିଁ, because tear 1 ସିଟିଜ୍ରେ ଅଲରେଡ଼ି ଗ୍ରୋଥ୍ ହେଇସାରିଛି, ଅଲରେଡ଼ି ଡେଭଲପମେଣ୍ଟ ହେଇସାରିଛି। ସେଥିପାଇଁ ତା ପ୍ରାଇସ୍ଟା ଅଧିକା ଅଛି। ତ ସେଠି ଯେହେତୁ ଆପଣମାନେ କିଣିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ ଚୁଜ୍ କରିବେ? ଆପଣମାନେ ଚୁଜ୍ କରିବେ ଟିୟର 2 ସିଟିଜ୍ ଆଉ ଟିୟର 3 ସିଟିଜ୍। ତ ସେ ଟିୟର 2 ସିଟିଜ୍ ଆଉ ଟିୟର 3 ସିଟିଜ୍ ଭିତରେ ବି ଆପଣ କେମିତି ଡିଫରେନ୍ସିଏଟ୍ କରିବେ ଏବଂ କେଉଁ ସିଟିଜ୍ରେ ଆପଣମାନେ ଡିଫରେନ୍ସିଏଟ୍ କରିକି ଡେଭଲପମେଣ୍ଟ ହେବା ଜାଗାରେ କିପରି ଭାବେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ତାକୁ କିପରି ଭାବେ ଆପଣମାନେ ଆଇଡେଣ୍ଟିଫାଏ କରିବେ, ତ ଆଜିର ଭିଡ଼ିଓର ମୋଟିଭଟା ସେ ଅଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କି କ'ଣ tier 2 or tier cities best for investment in real estate? ତ ମେଟ୍ରୋ ସିଟିଜ୍ ବର୍ତ୍ତମାନ ସମୟରେ 8ଟା ଅଛି, ଫ୍ୟୁଚରରେ ତାହା 18ଟି ହୋଇଯିବ। ଏବଂ ବର୍ତ୍ତମାନ ସମୟ ଲଜିକ୍ ହେଲା ପଲିଟିକାଲ ଫ୍ୟାକ୍ଟର ଅଛି, ଯେଉଁଟାକି ହେଲା କ୍ୟାପିଟାଲ ସିଟିରେ ବେଶୀ ଡେଭଲପମେଣ୍ଟ ହେବ, ପଲିଟିସିଆନଙ୍କର ଯେଉଁଟା କନଷ୍ଟିଟ୍ୟୁଏନ୍ସି ଥିବ ସେଠି ବେଶୀ ଡେଭଲପମେଣ୍ଟ ହେବ। ଆଉ ଆପଣ ଦେଖିକି କେଉଁଠି ମାନେ ଇକୋନୋମିକ୍ ଫ୍ୟାକ୍ଟର ଯେଉଁ ଅଛି, ଯେଉଁଟାକି ହେଲା ସ୍କୁଲ୍ସ, ଇନକମ୍ କ'ଣ ଅଛି ଲୋକମାନଙ୍କର, ତାପରେ ହସ୍ପିଟାଲ୍ସ ଅପରଚ୍ୟୁନିଟି କ'ଣ ଅଛି, ତ ସବୁ ଜିନିଷ ଦେଖିଲା ପରେ ଆପଣ ତାପରେ ଇନଭେଷ୍ଟ କରିବେ। ଷ୍ଟାର୍ଟଅପ୍ ଆଉ ବିଜନେସ୍ ଯେଉଁଠି ପାଖରେ ଅଛି, ତ ସେଇ ଜାଗାରେ ବେଶୀ MSME ଯେଉଁ ଅଛନ୍ତି, ତ ସେମାନଙ୍କର ଯେଉଁ ଏମ୍ପ୍ଲୟିଜ୍ ଥିବେ, ସେମାନେ ଘର କିଣିବେ ବା ଭଡ଼ା ନେବେ। ସେଥିପାଇଁ ତାଙ୍କର ସେଠି ଡିମାଣ୍ଡଟା ଅଧିକା ଅଛି। ତ ସେଥିପାଇଁ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ମେଣ୍ଟେନ୍ କରିବା ପାଇଁ ଆପଣମାନେ ସେଠି ଇନଭେଷ୍ଟ କରିପାରିବେ। ଆଭଏଡ଼ କ'ଣ କରିବେ? ଯେଉଁଟାକି ଲାର୍ଜ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍। ତ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ପାଖକୁ ଯିବେନି, କାହିଁକିନା ତାଙ୍କର ଲିମିଟେଡ୍ ଏମ୍ପ୍ଲୟି ଆଉ ତାଙ୍କର ମାନେ ବହୁତ ହି ମାନେ କମ୍ ପଇସା ବାଲା ଲୋକ ଥାନ୍ତି, because ତାଙ୍କର ମାନେ ସାଲାରୀ ବହୁତ କମ୍ ଥାଏ ଆଉ ଯଦି ମ୍ୟାନେଜର୍ସ ମାନେ କମ୍ ଥାନ୍ତି। କିନ୍ତୁ ଏଠି IT ସେକ୍ଟରରେ ତାଙ୍କର ସାଲାରୀ ଅଧିକ ଥାଏ ଆଉ ସେଥିପାଇଁ ତାଙ୍କୁ ମାନେ ବେଶୀ ଯେହେତୁ ପଇସା ମିଳେ, ତ ସେମାନେ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରିବାକୁ ବେଶୀ ଇଚ୍ଛୁକ ଥାନ୍ତି। ତ ସେଥିପାଇଁ ସେଇ ଜାଗାରେ କିଣିଲେ ଭଲ। ଏଫୋର୍ଡେବଲ୍ ହାଉସିଂ, ତ ତାଙ୍କୁ ଏଫୋର୍ଡେବଲ୍ ହାଉସିଂ ଦେବାକୁ ପଡ଼ିବ। ଯଦି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପାଖେ କରୁଛନ୍ତି, ତାହେଲେ ତାଙ୍କୁ ଆଫୋର୍ଡେବଲ୍ ହାଉସିଂ ଆଣିବାକୁ ପଡ଼ିବ, ମାନେ କମ୍ ପଇସାରେ ଯେମିତି ଘର ମିଳିପାରୁଥିବ, ତ ସେଇଭଳିଆ ଆପଣମାନେ ଟ୍ରାଏ କରିବେ। କନେକ୍ଟିଭିଟି ଦେଖିବେ କି ରୋଡ଼ ଅଛି କି ନାହିଁ, ମେଟ୍ରୋ ଅଛି କି ନାହିଁ, ତାପରେ ଏୟାରପୋର୍ଟ ଅଛି କି ନାହିଁ। ତ ଏଇଟା ତ ଫ୍ୟୁଚର କଥା। ଏୟାରପୋର୍ଟ ଆଉ ରୋଡ଼ ଦେଖିବେ ଖାଲି, ଏତିକି ଜିନିଷ। ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ରୋଡ଼ଟା କେଉଁଠି ହେଉଛି, ରୋଡ଼ଟା କେଉଁଠି ଯିବାର ଅଛି, ତ ତାର ସମ୍ଭାବନା ଦେଖିବେ। ରୋଡ଼ଟା ପ୍ରୋଜେକ୍ଟ ସରିଲା ପରେ ହେବ ନା ରୋଡ଼ଟା ତା ପୂର୍ବରୁ ହେଇଯାଇଛି ନା ରୋଡ଼ଟା ଆନାଉନ୍ସ ହେଇଛି ଆଗକୁ ହେବ, ତ ତା ବିଷୟରେ ଦେଖିବେ। ତାପରେ ଟୁରିଜିମ୍ କ୍ଷେତ୍ରରେ ଟୁରିଷ୍ଟ ଯେଉଁମାନେ ଆସନ୍ତି, ତ ସେଇ ଏରିଆରେ ବି ଆପଣ ଇନଭେଷ୍ଟ କରିପାରିବେ, ଯେଉଁଟା ହେଲା ହୋମ୍ ଟାଉନ୍ ଯଦି କାହାର, ସେ ଇନଭେଷ୍ଟ କରିପାରିବେ। ଯଦି କିଏ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଛନ୍ତି, ତ ସେଇ ଯେଉଁ ସିଟିକୁ ବେଶୀ ଲୋକ ଯାଆନ୍ତି, ଯେମିତିକି ଭୁବନେଶ୍ୱରରେ ବହୁତ ଲୋକ ଯିବା ଆସିବା କରନ୍ତି, ସବୁ କାମ ଗୁଡ଼ା ସରକାରୀ କାମ ପ୍ରାୟ ସବୁ ଭୁବନେଶ୍ୱରରେ ହୁଏ, ତ ସେଥିପାଇଁ ଭୁବନେଶ୍ୱରରେ କିଣିପାରିବେ। ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ଡ ସିଟି, ତାପରେ ନିୟର ବାଇ ସିଟି, ପାଖ ସିଟି। ଧରାଯାଉ କାହା ଘର ପାଖରେ କେଉଁଠି ଅଛି, ତ ସିଏ ଭାବେ ମୁଁ ଏଇ ପାଖରେ କେଉଁଠି କିଣିବି, ତ ନିୟର ବାଇ ସିଟି। ତ କ'ଣ କିଣିବେ? ପ୍ଲଟ୍ କିଣିପାରିବେ, ଲ୍ୟାଣ୍ଡ କିଣିପାରିବେ, ଅଥବା ଯଦି ସପ୍ କିଣୁଛନ୍ତି ତାହେଲେ ଲୋକାଲ୍ କିଣିବେ, ସପ୍ କିଣିବେ, କମର୍ସିଆଲି କିଣିବେ ନାହିଁ। ଆପାର୍ଟମେଣ୍ଟ କିଣିପାରିବେ। ତ ଆଭଏଡ଼ କ'ଣ କରିବେ? କମର୍ସିଆଲ ଅଫିସ୍ ସ୍ପେସ୍କୁ ଆଭଏଡ଼ କରିବେ, କାରଣ ଏହାର ରେଣ୍ଟିଂ ପ୍ରୋସେସଟା ବହୁତ ଟେଡିୟସ୍ ଆଣ୍ଡ ଏଇଟା ଆପଣ ଯଦି ଗୋଟେ କର୍ପୋରେଟ୍ ନୁହଁ, ତାହେଲେ ଆପଣମାନେ ବହୁତ ହି ହଇରାଣ ହେଇପାରିବେ, ମାନେ ଏଇଟା ରେଣ୍ଟିଂ ଟାଇମ୍ରେ। ସପ୍ସ କିଣିପାରିବେ। ମଲ୍ରେ ଏଇଟା କିଣନ୍ତୁ ନାହିଁ। ମଲ୍ରେ କେବେ ସପ୍ କିଣିବେ ନାହିଁ, କାହିଁକିନା ଏଇଟା ବହୁତ ଅସୁବିଧା ହେଇଯିବ ଆପଣଙ୍କୁ। ବହୁତ ଅଧିକା ପ୍ରାଇସ୍ ଦେଇ କିଣିବେ ପ୍ରାୟ ଦିନ, ତ ମାନେ ତାଙ୍କ ଲସ୍ ହେଇଥାଏ। ଆଉ ତାପରେ ଏମିତି ବହୁତ ମାନେ ସହିତ ନୁଆନ୍ସେସ୍ ବହୁତ ଥାଏ, ତ ଆପଣମାନେ ହଇରାଣ ହେଇପାରନ୍ତି ଆଗକୁ। ତ ସେଥିପାଇଁ ଏଇଟା ଆଭଏଡ଼ କରିବେ ଦୁଇଟା ସ୍ପେସ୍। ଦେଖିବେ ଇଞ୍ଜିନିୟରିଂ କଲେଜ କେଉଁଠି, ସେଇଠି କିଣିବେ। ଏଜୁକେସନାଲ୍ ହବ୍ କେଉଁଠି, ସେଇଠି କିଣିବେ। ଇକୋନୋମିକ୍ ଅପରଚ୍ୟୁନିଟିସ୍ ଯେଉଁଠି ବେଶୀ ଅଛି, ସେଇଠି କିଣିବେ। ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଠି ଅଛି, ସେଇଠି କିଣିବେ। ଆଉ ଯଦି ଲୋକାଲିଟି ନ୍ୟୁ ଅଛି, ତାହେଲେ ସେଇ ଏରିଆରେ ଆପଣମାନେ କିଣିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ତାପରେ ଆମେ କଥା ହେବା fair price of a flat. ତ ଆଜିର ଭିଡ଼ିଓଟି ଏତିକି ଅଛି। ତ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।